ହାଇ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ବନ୍ଧାକୋବି। ଆଉ ବନ୍ଧାକୋବି ଏବେ ବଜାରକୁ ନୂଆ ଆସିସାରିଛି। ବନ୍ଧାକୋବିରେ ନୂଆ ନୂଆ ରେସିପି କରି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋର ତ ଭାରି ପସନ୍ଦ। ଆପଣଙ୍କର ଯଦି ପସନ୍ଦ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ମୁଁ ଏଇ ବନ୍ଧାକୋବିରେ କୋବି ଚପ୍ ବନେଇବି, ବହୁତ ବଢ଼ିଆ ହେଇଥାଏ। ଆଉ କେମିତି ବନଉଛି କୋବି ଚପ୍ ଆଉ କେତେ ଟେଷ୍ଟ ଲାଗୁଛି, ଆସ ଜାଣିବା। ଦେଖନ୍ତୁ, ମୁଁ ଆଜି କୋବି ଚପ୍ ବନେଇବି। ଆଉ କୋବି ଚପ୍ ପାଇଁ ନେଇଛି ବନ୍ଧାକୋବି ନେଇଛି, ଆଉ ଇଏ ହେଉଛି ଭୃସଙ୍ଗ ପତ୍ର, ଇଏ ହେଉଛି କଟିକି ଧନିଆ ପତ୍ର। ଦେଖନ୍ତୁ, ଆପଣମାନେ ଚାହିଁଲେ ଦେଶୀ ଧନିଆ ପତ୍ର ନେଇପାରିବେ। 3ଟା ସିଝା ଆଳୁ ନେଇଛି ଆଉ 4ଟା ପିଆଜ ନେଇଛି। ଏଥିରେ ମୁଁ ବନେଇବି କୋବି ଚପ୍। ଆଉ କୋବି ଚପ୍ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ କେମିତି କରୁଛି ଆସ ଜାଣିବା। ଦେଖନ୍ତୁ, ଇଏ ହେଉଛି ବନ୍ଧାକୋବିର ପତ୍ର। ମୁଁ ସେଥିରୁ କିଛି ପତ୍ର କାଢ଼ି ଦେଇଛି। ଏଇ ଟାଇପ୍ର ଆମକୁ ଚପ୍ ବନେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆଉ ଏବେ ଆକୁ ଆମେ ଟିକେ ଗରମ ପାଣିରେ ଫୁଟେଇଦେବା, କାରଣ ଗରମ ପାଣିରେ ଟିକେ ସିଝେଇ ଦେଲେ ପତ୍ରଟା ନରମ ଆସିବ ଆଉ ଚପ୍ ବନେଇବା ପାଇଁକି ଆମକୁ ସୁବିଧା ହେବ। ଏବେ ଚାଲନ୍ତୁ ଆକୁ ଟିକେ ଗରମ ପାଣିରେ ସିଝେଇ ଦେବା। ଦେଖନ୍ତୁ, ପାଣି ଏବେ ଫୁଟିଲାଣି ଆଉ ଆମେ ବନ୍ଧାକୋବିର ପତ୍ର ସେଥିରେ ପକାଇବା। ଦେଖନ୍ତୁ, ପତ୍ର ଏବେ ସିଝିଗଲାଣି ଆଉ ଆମେ ତାକୁ କାଢ଼ିଦେବା। ଭଲ ନରମ ହେଇଯାଇଛି ଆଉ ଚପ୍ ବନେଇବା ପାଇଁକି ଆମେ ବହୁତ ବଢ଼ିଆ ସୁବିଧା ବି ଆସିବ। ଦେଖନ୍ତୁ, ପତ୍ର ଭଲ ଭାବରେ ସିଝାଇଛି ଆଉ ଭଲ ନରମ ବି ହେଇଛି। ପତ୍ର ଯେତିକି ସମୟ ଶୀତଳ ହେବ, ତା ଭିତରେ ଆମେ ପିଆଜ ଆଳୁ ମସଲାଟା ରେଡ଼ି କରିଦେବା। ଦେଖନ୍ତୁ, ମୁଁ କୋବି ଖଣ୍ଡେ ନେଇଛି ଆଉ କୋବିକି ଏମିତି ସରୁ ସରୁରେ କାଟିଦେବା ଫାଷ୍ଟ। ଏଇ ଟାଇପ୍ର କୋବି କାଟିଲେ ଭଲ ସିଝିଯିବ ଆଉ ଆଳୁଚପଟା ବନେଇବା ପାଇଁକି ଆମକୁ ବହୁତ ସୁବିଧା ହେବ।
କୋବି।
ଦେଖନ୍ତୁ, କୋବି ଏମିତି କାଟି ଦେଇଛି ଚୁନ ଚୁନ କରିକି। ଏଇ ଟାଇପ୍ର କାଟିଲେ ଆମକୁ ଭଲ ସୁବିଧା ହେବ। ଏବେ ପିଆଜ କାଟିବା। ପିଆଜକୁ ବି ଆମେ ସେମିତି ଛୋଟ ଛୋଟ ପିସ୍ କରିବା। ଦେଖ, 4ଟା କଞ୍ଚା ଲଙ୍କା ନେଇଛି ଆଉ କଞ୍ଚା ଲଙ୍କାକୁ ବି ଆମେ ସେମିତି ଛୋଟ ଛୋଟ ପିସ୍ କରି କାଟିବା। ଲଙ୍କା କଟା ସରିଯାଇଛି।
ଭୃସଙ୍ଗ ପତ୍ର ଏମିତି ଆମେ ଦେଇଦେବା। ଭୃସଙ୍ଗ ପତ୍ର କାଟିଲେ ଚଳିବ, ନ କାଟିଲେ ବି ଚଳିବ, ଗୋଟା ଗୋଟା ରହିଲେ ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ରକୁ ଆମେ ସେଇ ଟାଇପ୍ର କୁଚେଇ କୁଚେଇ କାଟିଦେବା।
ବିରି ରଖିବୁ ଆଦେହରୁ?
ଦେଖନ୍ତୁ, ଆମର ଏବେ କଟାକଟି ସରିଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ସବୁ ଛୋଟ ଛୋଟ ପିସ୍ ହେଇଛି। ଏବେ କଟାକଟି ତ ସରିଯାଇଛି, ଆଉ ଇଆଡ଼େ ଆଳୁ ଚକଟିଦେବା ଆମେ। ଦେଖ, ଆଳୁ ନେଇଛି, ସିଝା ଆଳୁ। ଏବେ ଆଳୁକୁ ଭଲ ଭାବରେ ଚକଟି ଦେବା।
କଣ ହେଲା କିଲୋ ମଲା? କଣ ହେଲା? କଣ ହେଲା?
ଦେଖନ୍ତୁ, ଆମର ଆଳୁ ଚକଟା ସରିଯାଇଛି ଆଉ ପୁରା ପ୍ଲେନ୍ ପ୍ଲେନ୍ ଚକଟା ହେଇଛି। ଆଳୁ ଚକଟା ସରିଗଲା, କଟାକଟି ବି ସରିଗଲା। ଏବେ ଆମେ ମସଲା ରେଡ଼ି କରିବା, ମାନେ କୋବି ଚପ୍ର ମସଲା। ଆଉ କୋବି ଚପ୍ ମସଲା କେମିତି ରେଡ଼ି କରୁଛି, ଆସ ଦେଖିବା। ଦେଖନ୍ତୁ, ଆମେ ଏବେ କଢ଼େଇ ବସେଇ ଦେଇଛେ ଆଉ କଢ଼େଇ ବି ତାତି ଆସିଲାଣି। ଏବେ ଆମେ ତେଲ ଟିକେ ପକାଇଦେବା, ଅଳ୍ପ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି ଆଉ ସେଥିରେ ଆମେ ପିଆଜ ଟିକେ ପକାଇବା, କଟା ପିଆଜ। ପିଆଜ ଟିକେ ଜରିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ହାଲକା ହାଲକା ଖେଳାଉଥିବା। ହାଲକା ଜରି ଆସିବ। ଦେଖନ୍ତୁ, ପିଆଜ ଜରି ଆସିଲାଣି ହାଲକା ହାଲକା ଉପରେ। ଏବେ ଆମେ ବନ୍ଧାକୋବି ପକାଇଦେବା। ବନ୍ଧାକୋବି ଭଲ ଭାବରେ ତେଲରେ ଟିକେ ଭାଜିବା। ଦେଖନ୍ତୁ, କୋବି ଏବେ ଜରିଗଲାଣି ଆଉ ସେଥିରେ ଆମେ ପକାଇଦେବା, ଆଳୁ ପକାଇଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ କଟା ଧନିଆ ପତ୍ର। କିଛି ମସଲା ପକାଇଦେବା, ଗରମ ମସଲା, ଲଙ୍କା ଗୁଣ୍ଡ କମ୍ ପକାଇବା, କାରଣ କଞ୍ଚା ଲଙ୍କା ଆମେ କାଟିକି ପକାଇଛେ। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ସ୍ୱାଦ ଆଣିବା ପାଇଁକି ଟିକେ ଚିକେନ୍ ମସଲା ଆମେ ପକାଇଦେବା। ହାଲକା ଉପରେ ପକାଇବା, ବେଶୀ ପକାଇବାନି। ମସଲା ଏବେ ପଡ଼ିସାରିଛି ଆଉ ଆକୁ ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ମିଶାଇ ସାରିଛେ ଆଉ ଟିକେ ବି କଷା ହେବ, କିନ୍ତୁ ତା ଭିତରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଲୁଣ ବିନା ତ ସବୁ ଜିନିଷ ଟେଷ୍ଟ ଖରାପ କରିଦେବ, ସେଥିପାଇଁ ଲୁଣଟା ନିହାତି ଦରକାର। ଆଉ ଟିକେ ଭଲ ଭାବରେ ଆମେ ଏମିତି କଷିଦେବା।
ଦେଖନ୍ତୁ, ଏବେ ଭଲ ଭାବରେ ସବୁ ଜିନିଷ, ଦେଖନ୍ତୁ, ଇଏ ଭଲ ଭାବରେ ମିଶି ସାରିଛି ଆଉ କଷି ମଧ୍ୟ ହେଇସାରିଛି ଆଉ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଏବେ ଆମେ ଆକୁ କାଢ଼ିଦେବା ଆଉ 2 ମିନିଟ୍ ଖଣ୍ଡେ ଆକୁ ଶୀତଳେଇ ଦେବା, କାରଣ ଗରମ ଗରମ ତ କରିପାରିବାନି ନା, ହାତ ତାତିଯିବ। ରେଡ଼ି ହେଇସାରିଛି ଆମର କୋବି ଚପ୍ର ମସଲା। ଦେଖନ୍ତୁ, ଆମର ଆଳୁ ମସଲା ରେଡ଼ି ହେଇସାରିଛି ଆଉ ଶୀତଳ ବି ହେଇସାରିଛି। ଏପଟେ କୋବି ପତ୍ର ବି ସିଝା ଶୀତଳ ହେଇସାରିଛି। ଏବେ ଆମେ ଚପ୍ ବନେଇବା ଆଉ କେମିତି ବନେଇବା ଆସ ଦେଖିବା। ଏମିତି ପତ୍ର ଫାଷ୍ଟ ନେଇଯାଇଛି ଆଉ ତା ଦେହରେ ଆଳୁ ଚକଟା ଦେଇଛି। ଦେଖନ୍ତୁ, ଦୁଇ ସାଇଡ଼ରୁ ଏମିତି ଆମେ ହାଲକା ହାଲକା ମୋଡ଼ିଦେବା। ତାପରେ ଏମିତି ହାଲକା ହାଲକା ମୋଡ଼ିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ଯାକ କରିବା। ଦେଖନ୍ତୁ, ଆମେ ଏଇ ଟାଇପ୍ର ସବୁ କରିଦେଇଛୁ। ଏଠି କୋବି ଦେହରେ ମସଲା ମିଶିଯାଇଛି ଆଉ ଏବେ ତ ଇଏ ରେଡ଼ି ହେଇସାରିଛି। ଏବେ ଆମେ ଛାଣିବା ପାଇଁକି ବେସନ ରେଡ଼ି କରିବା, ବେସନ ଗୋଳା। ବେସନ ନେବା, ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ହାଲକା ସ୍ୱାଦ ଆସିବା ଅନୁସାରେ ଲୁଣ ଟିକେ ପକାଇବା, କାରଣ ଆଗରୁ ଆମେ ଲୁଣ ପକାଇଛେ ସବୁଥିରେ, ବେଶୀ ପକାଇଲେ ଲୁଣିଆ ହେଇଯିବ। ଏବେ ଆମେ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ବେସନକୁ ବେଶୀ ପାଣିଆ କରିବେନି, ନହେଲେ କୋବି ଦେହରେ ଲାଗିବନି ଆଉ କୋବି ସବୁ ପତ୍ର ଖୋଲିଯିବ। ଦେଖନ୍ତୁ, ଆମ ବେସନ ଗୋଳା ସରିଯାଇଛି। ବେଶୀ ପତଳା କରେନି କି ବେଶୀ କାଠୁଆ କରେନି, ଏଇ ଟାଇପ୍ର କରିବେ। ଏବେ ଗୋଳା ସରିଯାଇଛି ଆଉ ଆସ ଛାଣିବା। ଏବେ ଆମେ କଢ଼େଇ ବସେଇ ସାରିଛି ଆଉ ସେଥିରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସୁ, ଆମେ କୋବି ଚପ୍ ଛାଣିବା। ଦେଖନ୍ତୁ, ଏବେ ତେଲ ତାତି ଆସିଲାଣି ଆଉ ଆମେ ଗୋଟେ ଗୋଟେ କରିକି ଏଇ ଟାଇପ୍ର ଛାଣିବା। ଦେଖନ୍ତୁ, ଏମିତି ବେସନରେ ବୁଡ଼େଇ ଦେବେ। ବେଶୀ ପକାଇବେନି, କଢ଼େଇରେ ଯେତିକି ଜାଗା ହେବ ସେଇ ଅନୁସାରେ ପକାଇବେ। ବେଶୀ ପକାଇଲେ ଲାଗି ଲାଗି ଯିବ ଆଉ ଫିଟିବାର ସମ୍ଭାବନା ବେଶୀ ଥାଏ। ମୁଁ ସେଥିପାଇଁ କମ୍ କମ୍ ପକାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ନଉଟେଇ ଦେବା ଟିକେ। ଭଲ ସୁବିଧାରେ ବି ଉଠୁଛି ସାଇଜ୍।
ଆମେ ଦର୍ଶକ ଯେମିତି ହଉଛି କି ନାହିଁ ଆମେ ଦେଖିବୁ। ଯଦି ନ ହୁଏ ଆମେ ଟୋଟାଲ ଖରାପ।
ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି ଆଉ କଢ଼େଇରେ ବି ଲାଗୁନି ଟୋଟାଲି ଉପରେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ଯାକ ବନେଇବା। ଦେଖନ୍ତୁ, ଇଏ ଗୋଟେ ଭାରି ହେଇଗଲାଣି, ଟୋଟାଲ ଫିଟିଆର ନାହିଁ, ଭଲ ସାଇଜ୍ରେ ଉଠିଛି।
ତାକୁ ଆମେ କାଢ଼ିଦେବା। ଗୋଟେ ଭାରି ହେଇସାରିଛି, ଆଉ ଆମେ ସେଇଭଳି ସବୁ କରିବା। ଦେଖନ୍ତୁ, ଗୋଟେ ଭାରି ହେଇସାରିଛି, ଆଉ ଗୋଟେ ଭାରି ପଡ଼ିଛି। ଆଉ ଏପଟେ ଛୁଆମାନେ ପୁରା ଜଗିକି ବସିଛନ୍ତି କେମିତି ହେଲେ ଖାଇବେ ବୋଲି। ଦେଖନ୍ତୁ, ରେଡ଼ି ହେଇସାରିଛି ଆମର କୋବି ଚପ୍, ଆଉ ଛୁଆମାନେ ବି ବସି ସାରିଛନ୍ତି ଖାଇବା ପାଇଁକି। ଆଉ ସେମାନେ ଖାଇବେ, ପଚାରିବା ତାଙ୍କୁ କେମିତି ଲାଗିଲା ଆଉ କେତେ ଟେଷ୍ଟି ଟେଷ୍ଟି ହେଇଛି। ଦେଖନ୍ତୁ, ଏବେ ସମସ୍ତେ ଖାଉଛନ୍ତି। କେମିତି ଲାଗୁଛି? ଟେଷ୍ଟି ହେଇଛି? ଟାଣ ହେଇଛି ନା ନରମ ହେଇଛି? ନରମ ହେଇଛି, ମୁସମୁସ ବି ହେଇଛି। ସୋନା କହୁଛି ଟେଷ୍ଟି ହେଇଛି। ଏବେ ସୋନା ବାବା ଖାଉଛନ୍ତି, ତାଙ୍କୁ ପଚାରିବା। କେମିତି ଲାଗୁଛି?
ଠିକ ଠାକ ଅଛି।
ଠିକ ଠାକ ଅଛି। ଲୁଣ, ରାଗ?
ବଢିଆ ଲାଗୁଛି, ଠିକ ଠାକ ଅଛି।
ସମସ୍ତେ ଖାଇବାରେ ଲାଗିଛନ୍ତି ଆଉ ସମସ୍ତଙ୍କୁ ପସନ୍ଦ ବି ହେଇଛି। ସମସ୍ତେ ଖାଇଚାଲିଛନ୍ତି। ଆରେ, ମୋ ପାଇଁ ଟିକେ ରଖ।
ଅଛି, ଖାଇବ।
ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ଭିତରେ ବି ଭଲ ଭାବରେ ସିଝିଛି। ଏତେ ଟେଷ୍ଟି ହେଇଛି ଯେ ଛଡ଼ାପଡ଼ା ହେଉଛନ୍ତି। କେମିତି ଲାଗିଲା କହିଦିଅ ଆଉ ଟାଟା ଟିକେ କରିଦିଅ।
ବହୁତ ଟେଷ୍ଟି ଲାଗିଲା। ବାଏ।
ମୋ ହାତକୁ ଟାଣିକି ଦେଇ କରିଦଉଛି।
ଆପଣମାନେ ଦେଖିଲେ ମୁଁ କେମିତି କୋବି ଚପ୍ ବନେଇଲି, ଆଉ ବହୁତ ନରମ ଆଉ ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ଖାଇଲେ, ଭଲ କହିଲେ। ମୁଁ ବି ଖାଇଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।